ପ୍ରଣିପାତ ଦର୍ଶକ ବନ୍ଧୁ, ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ଏକ ସ୍ୱତନ୍ତ୍ର ଅଧ୍ୟାୟ ପ୍ରଶ୍ନ ଉତ୍ତର ଅଧ୍ୟାୟକୁ ସ୍ୱାଗତ କରୁଛୁ ୟୁକେଏସ୍ ଟିଭିକି ଆପଣମାନଙ୍କୁ। ଜନ୍ମାଷ୍ଟମୀ ସମ୍ପର୍କରେ ମନ ଭିତରେ ପାଞ୍ଚଟି ପ୍ରଶ୍ନ ଉଠେ। ଜନ୍ମ ଜନ୍ମାନ୍ତରେ ଜନ୍ମାଷ୍ଟମୀର ପାଳନ କାହିଁକି? କାହିଁକି ବିଶ୍ୱ ଚକିତ ହୋଇ ଚାହିଁଥାଏ ଏହି ପବିତ୍ର ଜନ୍ମାଷ୍ଟମୀ ମହାପ୍ରଭୁ ଶ୍ରୀକୃଷ୍ଣ ଭଗବାନଙ୍କର ପାଳନ କରିବା ପାଇଁ? ଯିଏ ଜଗତର ନାଥ ଜଗନ୍ନାଥ ଶ୍ରୀକୃଷ୍ଣ, ସେ ତ ସ୍ୱୟଂ ଭଗବାନ। ଯିଏ ଅଜନ୍ମା ଓ ଅମର ଅମୃତ, ସେ ପୁଣି ଜନ୍ମ କାହିଁକି ନିଅନ୍ତି? ଦ୍ୱିତୀୟ ପ୍ରଶ୍ନ, ସେ ତ ବିଶ୍ୱ ବ୍ରହ୍ମାଣ୍ଡ ଜୀବଜଗତର ଈଶ୍ୱର ଭଗବାନ, କିନ୍ତୁ କାହାର ନନ୍ଦନ, କାହାର ପିତା, କାହାର ପତି, କାହାର ଭାଇ, କାହାର ସଖା, ଏସବୁ ସମ୍ପର୍କ ଭିତରେ ଅନୁବନ୍ଧିତ କିପରି ହେଲେ? ଯଦି ଅନୁବନ୍ଧିତ ହେଲେ, ସେ ପୁଣି ସମସ୍ତଙ୍କର ଈଶ୍ୱର ଭଗବାନ ବୋଲି କେମିତି ପରିଗଣିତ ହେଲେ? 3 ନମ୍ବର ପ୍ରଶ୍ନ ଆସେ, ମଙ୍ଗଳମୟ ମହାଦେବ ଶିବ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବରେ ଯୋଗ ଦେଇଥିଲେ କି ନାହିଁ? ଯଦି ଯୋଗ ଦେଇଥିଲେ, ତାହେଲେ କେବେ କେଉଁ ଦିନ ସେ ଯୋଗ ଦେଇଥିଲେ, ଏହାର ଉତ୍ତର କ'ଣ? 4 ନମ୍ବର ପ୍ରଶ୍ନ ଆପଣମାନଙ୍କ ମନରେ ଆସିପାରେ, ଶୈବପୀଠ ଶିବ ମନ୍ଦିରରେ ଜନ୍ମାଷ୍ଟମୀ ଉତ୍ସବ କରାଯାଏ କି ନାହିଁ? ଆଉ ଗୋଟେ ଆଶ୍ଚର୍ଯ୍ୟ ପ୍ରଶ୍ନ ଉଠେ ମନ ଭିତରେ, ଦେବକୀ ଓ ବସୁଦେବ କଂସର ବନ୍ଦୀ ଘରେ ବହୁ କଟକଣାରେ ଥିଲେ, ଯାହାକି ଲୁହା ସାଙ୍କୁଳିରେ ବନ୍ଧନ ହୋଇଥିଲେ। ଇଏ ଉଭୟ ବନ୍ଧା ହୋଇ ରହିଥିଲେ, ବେଳାଏ ବେଳାଏ ଖାଉଥିଲେ। କିପରି ଦେବକୀ ଗର୍ଭରେ ଧାରଣ କରିବା ସମ୍ଭବ ହେଲା? ବସୁଦେବ ଏବଂ ଦେବକୀଙ୍କର ସହବାସ କିପରି ସମ୍ପର୍କ ସମ୍ଭବ ହୋଇପାରିଥିଲା? ଏ ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନଙ୍କ ପାଖରେ ଟିକିଏ ଶୁଭ ସମୟ ଅଛି ପ୍ରଭୁର କଥା ଜାଣିବା ପାଇଁ, ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଆପଣମାନେ ଦେଖୁଥାନ୍ତୁ। କଂସ ବନ୍ଦୀଘରେ ଜନ୍ମ ହୋଇ ଭଗବାନ ଶ୍ରୀକୃଷ୍ଣ ରାତାରାତି ଯାଇ ଗୋପପୁର ନନ୍ଦଗୃହରେ ସେଦିନ ପହଞ୍ଚିଗଲେ। ରାତି ପାହିଗଲାରୁ ଗୋପପୁରରେ ଚହଳ ପଡ଼ିଗଲା, ଅପୁଆନନ୍ଦ ରାଜାଙ୍କ ଘରେ ପୁଅ ଜନ୍ମ ହୋଇଛି। ଭାଗବତ କହିଲେ, ନନ୍ଦର ଘରେ ପୁତ୍ରଜାତ, ଚହଳ ଶୁଭେ ଅପ୍ରମିତ। ନନ୍ଦଗୃହ ଉତ୍ସବ ମୁଖର ହୋଇ ଉଠିଲା। ଗୋପୀ ଗୋପାଳମାନେ କୃଷ୍ଣ ଜନ୍ମ ଖବର ପାଇ ନନ୍ଦଗୃହକୁ ଧାଡ଼ି ବାନ୍ଧିଥିଲେ। 7 ଦିନ ଧରି ବ୍ରଜପୁର କ୍ଷୀରିପୁରୀରେ ଭାସିଥିଲା ସତ୍ୟ। ନନ୍ଦରାଜା ବ୍ରାହ୍ମଣମାନଙ୍କୁ ଅଜସ୍ର ଧେନୁ ଦକ୍ଷିଣା ଆଦି ଦାନ କରି ପୁତ୍ରର ଆଶୀର୍ବାଦ କାମନା କଲେ। ମା ଯଶୋଦା ପୁତ୍ରର ମଙ୍ଗଳ ବାଞ୍ଛା କରି କେତେ ଦେବତାଙ୍କ ପାଖରେ କେତେ ପ୍ରକାର ମାନସିକ କରିଗଲେ। ଶ୍ରୀକୃଷ୍ଣ ଜନ୍ମ ହୋଇସାରିଲେଣି, ଏ କଥା ତାଙ୍କ ପରମ ଭକ୍ତ ମହାଦେବ କୈଳାସରେ ତପସ୍ୟାରତ ଥାଇ ଧ୍ୟାନରେ ଜାଣିଗଲେ। ଦ୍ୱାଦଶ ଦିବସରେ ସେ ମହାଯୋଗୀ ବେଶରେ ବାହାରି ପଡ଼ିଲେ ଗୋକୁଳ ବାଳକୃଷ୍ଣ ଦର୍ଶନ ପାଇଁ ବ୍ରଜପୁରକୁ। କଣ୍ଠ ଏବଂ ଜଟାରେ ଶୋଭା ପାଉଥାଏ ସର୍ପ ସର୍ପାଙ୍ଗ ଶରୀର, ଭସ୍ମ ବିଭୂଷିତ ବସନ, ମୃଗଚର୍ମ ହସ୍ତରେ ଶୋଭିତ ତ୍ରିଶୂଳ ଏବଂ ଡମ୍ବରୁ ଧାରଣ କରି ପହଞ୍ଚିଗଲେ। ମା ପାର୍ବତୀ ମଧ୍ୟ ତାଙ୍କ ସହ ବାହାରିଲେ କୃଷ୍ଣଙ୍କୁ ଦେଖିବା ପାଇଁ। କିନ୍ତୁ ଶିବ ତାଙ୍କୁ ବୁଝାଇଦେଲେ, ଗୋକୁଳ କୈଳାସରୁ ବହୁ ଦୂର ହେବ, ତୁମେ ସେଠାକୁ ଯିବା ବହୁ କ୍ଲେଶଦାୟୀ ହେବ, ତୁମେ ସ୍ତ୍ରୀ ଲୋକ ଯାଇପାରିବ ନା। ପାର୍ବତୀ କହିଲେ, ମୁଁ ଶୁଣିଛି ଗୋକୁଳରେ ସରଲବଣୀ ସବୁ ଖୁବ୍ ମିଠା, ଯଦି ଆପଣ ଏକା ଯିବେ ତେବେ ଯାଆନ୍ତୁ, ଦୁଃଖ ନାହିଁ, ଆପଣ ଫେରିଲା ବେଳକୁ ସେଥିରୁ ମୋ ପାଇଁ କିଛି ମିଠା ଫଳ ଆଣିବେ। ପାର୍ବତୀଙ୍କ କଥାରେ ରାଜି ହୋଇ ଶିବ ଗୋକୁଳ ଅଭିମୁଖେ ଯାତ୍ରା କଲେ। ପବିତ୍ର ବ୍ରଜଭୂମିରେ ପହଞ୍ଚିବା ମାତ୍ରେ ପୁଲକିତ ହୋଇ ଉଠିଲା ସଦାଶିବଙ୍କର ମନ। ପ୍ରେମାବେଶରେ ସେ ବ୍ରଜଦାଣ୍ଡ ଧୂଳି ସର୍ବାଙ୍ଗ ଶରୀରରେ ବିଭୂତି ଭଳି ମଙ୍ଗଳମୟ ବୋଳି ହୋଇ ପଡ଼ିଲେ। ଅତ୍ୟନ୍ତ ଖୁସି। ନନ୍ଦ ଦ୍ୱାରରେ ପହଞ୍ଚି ସେ ଭିକ୍ଷା ଥାଳ ପାତି ଡମଡମ ଡମ୍ବରୁ ବଜାଇ ଡାକ ପକାଇଲେ, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। କୃଷ୍ଣ ମାଙ୍କ କୋଳରେ ଥାଇ ଜାଣିନେଲେ ଏବଂ ମୋର ଭକ୍ତ ଆସିଗଲେ ବୋଲି। ଏ ତ ଅନ୍ତର୍ଯାମୀ, ଉଭୟଙ୍କର ଭକ୍ତ ଶିବ ଆଉ କୃଷ୍ଣ ହରିହର। ଶିବ ଆଉ ଶ୍ରୀକୃଷ୍ଣଙ୍କର କଥା ବା ଜାଣି ନପାରିବେ କେମିତି? ସେ ମଧ୍ୟ ଜାଣିନେଲେ ପ୍ରଭୁ ନିଜ ଭକ୍ତର ଦର୍ଶନ ପାଇଁ ଅପେକ୍ଷାରତ ଅଛନ୍ତି। ଯଶୋଦା ଦେଖିନେଲେ ଜଣେ କେହି ସାଧୁ ଭିକ୍ଷା ପାଇଁ ଆସିଛି। ଚେହେରାରୁ ଜଣାଯାଉଛି ଜଣେ କାପାଳିକ ପରି ଶିବଙ୍କ ବେଶ। ଅପେକ୍ଷା କର, ଭିକ୍ଷା ଆଣୁଛି କହି ଯଶୋଦା ଘର ଭିତରକୁ ଯାଉଛନ୍ତି। ଭଗବାନ ଶଙ୍କର କହିଲେ, ହଉ ମା, ଭିକ୍ଷା ତ ଦେବୁ, କିନ୍ତୁ ତା ପୂର୍ବରୁ ତୋ ପୁଅକୁ ଟିକେ ଆଣେ, ମୁଁ ପରା ତାକୁ ଦେଖିବାକୁ ଆସିଛି। ଯଶୋଦାଙ୍କ ମନରେ ଛନକା ପଶିଗଲା। ଯେଉଁ କଥା ଭାବୁଥିଲେ ସେଇ ଭାବନା ତାଙ୍କ ମନରେ ଦୃଢ଼ ହୋଇଗଲା। ମନେ ମନେ ସେ ସ୍ଥିର କଲେ, ଯାହା ବି ହେଉ ପୁଅକୁ ମୁଁ ଏ କାପାଳିକଟାକୁ ଦେଖାଇବି ନାହିଁ। ଯଶୋଦାଙ୍କର ଶିବଙ୍କ ଉପରେ ସନ୍ଦେହ ହେଲା, ଗୋଟେ କାପାଳିଙ୍କ ଭଳି ଦେଖାଯାଉଛନ୍ତି, କ'ଣ ଯେ ତନ୍ତ୍ରମନ୍ତ୍ର କାଳେ କରିଦେବ। ଯଶୋଦା ଶିବଙ୍କୁ କହିଲେ, ବାବା, ତୁମେ ଧନ ରତ୍ନ ଅନ୍ନ ବସ୍ତ୍ର ଯାହା ବି ନେବ ନେଇଯାଅ, କିନ୍ତୁ ପୁଅକୁ ଦେଖିବା କଥା କୁହନା। ପୁଅଟା ମୋର ଭାରି ଡରୁଆ ହୋଇଯାଇଛି, ଆପଣଙ୍କୁ ଦେଖିଲେ ସେ ନିଶ୍ଚୟ ଶଙ୍କିଯିବ। ଶିବ କହିଲେ, ମା, ମୁଁ ଯୋଗୀଟିଏ, ମୋର ଯେ ଧନରତ୍ନ କ'ଣ ହେବ, ମୁଁ ତ ସନ୍ନ୍ୟାସୀ, ମୋର ସ୍ତ୍ରୀ ପରା ସ୍ୱୟଂ ଅନ୍ନପୂର୍ଣ୍ଣା। ମୁଁ ଏଇଠି ବସି ରହିଲି, ମୁଁ ଏଠାରେ ପଛକେ 10,000 ବର୍ଷ ବସିବି, କିନ୍ତୁ ତୁମ ପୁଅକୁ ନ ଦେଖିଲା ପର୍ଯ୍ୟନ୍ତ ମୁଁ ଯିବି ନାହିଁ। ଯଶୋଦା କହିଲେ, ତୁମେ ଯେତେ ବର୍ଷ ବସୁଛ ବସ, କିନ୍ତୁ ତୁମେ ମୋ ପୁଅକୁ ଦେଖିପାରିବ ନାହିଁ, ମୁଁ କେବେ ତାକୁ ଆଣିବି ନାହିଁ। ତୁମେ ଏଠାରେ 10,000 ବର୍ଷ ବସିବ ତ ମୁଁ 21,000 ବର୍ଷ ପର୍ଯ୍ୟନ୍ତ ମୋର ଦ୍ୱାର ବନ୍ଦ କରି ରଖିବି। ଯଶୋଦାଙ୍କର ଜିଦି ପାଖରେ ଶେଷରେ ସଦାଶିବ ମଙ୍ଗଳମୟ ହାର ମାନି କହିଲେ, ହଉ ମା, ତୋ ପୁଅକୁ ତୁ ରଖିଥା, ମୁଁ ଚାଲିଲି। ନିରାଶ ଶିବ ଚାଲିଲେ ଯମୁନା ତୀରକୁ। ସେଇଠାରେ ବସି ସେ ପ୍ରଭୁଙ୍କୁ ଜଣାଇଲେ, କେତେ ଆଶା ନେଇ ଆସିଥିଲି ପ୍ରଭୁ, ସତରେ କ'ଣ ମୋତେ ଆପଣ ଦର୍ଶନ ଦେବେ ନାହିଁ? ଏଇଆ ହଉ, ତେବେ କ'ଣ ଆପଣଙ୍କର ଏତିକି ଇଚ୍ଛା? ହଉ, ଆପଣଙ୍କର ଇଚ୍ଛା ହିଁ ପୂର୍ଣ୍ଣ ହେଉ ନାରାୟଣ। ଶିବ ଯମୁନା କୂଳରେ ବସିଛନ୍ତି। ଭକ୍ତର ବେଦନା ଜାଣିଗଲେ ଅନ୍ତର୍ଯାମୀ ନାରାୟଣ ଶ୍ରୀକୃଷ୍ଣ। ମନରେ ଚିନ୍ତା କଲେ ଟିକିଏ ଲୀଳା ଦେଖାଇବା ପାଇଁ। ଖୁବ୍ ଜୋରରେ କ୍ରନ୍ଦନ କରିବାକୁ ଲାଗିଲେ। ଏତେ ଜୋରରେ କାନ୍ଦିଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ସବୁ ଗୋପୀ ଗୋପାଳମାନେ ଥକିଗଲେ ବୁଝେଇବା ପାଇଁ, ମାତ୍ର ବାଳକ କୃଷ୍ଣଙ୍କର କାନ୍ଦଣା କେବେ ବନ୍ଦ ହେଲା ନାହିଁ। ଯଶୋଦା ମୁଣ୍ଡ କୋଡ଼ି କାନ୍ଦୁଥାନ୍ତି। ଏବେ ମୁଁ କି ବୁଦ୍ଧି କରିବି? ଏ ଅପତ ମଙ୍ଗୁଳିଆ ଗୁଣିଆଟା କେଉଁଠୁ ଆସିଲା କେଜାଣି, କି ଗୁଣିଗାରେଡ଼ି କରିଦେଲା, କି ମନ୍ତ୍ର ଫୁଙ୍କିଦେଲା ଲୋ, ଏ ମୋ ଛୁଆଟା ଜମା ବୁଝୁନି, ଖାଲି ଅଝଟ ହେଇ କାନ୍ଦୁଛି। ଏହି ସମୟରେ ଲଳିତା ଆସି ପହଞ୍ଚିଲେ। ମା ଯଶୋଦାଙ୍କୁ ସେ ସାନ୍ତ୍ୱନା ଦେଇ କହିଲେ, ତୁମେ କେହି ସାଧୁ ମହାତ୍ମାଙ୍କୁ ଫେରାଇ ଦେଇନାହଁ ତ? ମା ଯଶୋଦା ସବୁ ଘଟଣା ଗୋଟି ଗୋଟି କରି ପୂର୍ବାପର କହିଗଲେ। ଗୋପାଳମାନେ ଖୋଜି ଖୋଜି ଯାଇ ଯମୁନା କୂଳକୁ ଶିବଙ୍କୁ ଘେନି ଆସିଲେ। ଗୋପୀମାନେ ଅତି ଶ୍ରଦ୍ଧାରେ ବାଳକୃଷ୍ଣଙ୍କୁ ନେଇ ତାଙ୍କ କୋଳରେ ଶୁଆଇ ଦେଲେ। ତତ୍କ୍ଷଣାତ୍ କହ୍ନାଇର କାନ୍ଦଣା ବନ୍ଦ ହୋଇଗଲା ମଙ୍ଗଳମୟ ଶିବଙ୍କ କୋଳରେ ରହି। ବାବାଙ୍କ କୋଳରେ ଶିଶୁ କୃଷ୍ଣକୁ ଖେଲି ଖେଲି ହୋଇ ହସିବାକୁ ଲାଗିଲେ। ଭକ୍ତ ଆଉ ଭଗବାନଙ୍କର ସେହି ଲୀଳାକୁ ଆହ କି ଆନନ୍ଦମୟ, ସ୍ୱର୍ଗର ଦେବତାମାନେ ଅପଲକ ନୟନରେ ଅବଲୋକନ କରିଛନ୍ତି ହରିହରଙ୍କର ଅପୂର୍ବ ଲୀଳାକୁ। ଶିବଙ୍କର ଅଭିଳାଷ ପୂର୍ଣ୍ଣ ହେଲା। ସେ କୃଷ୍ଣଙ୍କୁ ମା ଯଶୋଦାଙ୍କ କୋଳରେ ସମର୍ପି ଦେଇ ବାହାରିଲେ କୈଳାସ ପର୍ବତକୁ। ଯଶୋଦା ପୁଅ ଶିରରେ ଗୋରୋଚନା ଲଗାଇ କହିଲେ, ହେ କରୁଣାମୟ ପ୍ରଭୁ, ତୁମରି କରୁଣାରୁ ମୋ ପୁଅର ଆଜି ରିଷ୍ଟ ଖଣ୍ଡନ ହେଲା। ନନ୍ଦରାଜା ଖଣ୍ଡ ବସା ଦହି ଛେନା ଲବଣୀ ସର ଆଦିରେ ଶିବଙ୍କର ଥାଳ ପୂର୍ଣ୍ଣ କରିଦେଲେ। ଭାବ ଗଦଗଦ ହୋଇ ମହାଦେବ କୈଳାସ ପ୍ରତ୍ୟାବର୍ତ୍ତନ ପଥରେ ଗୋକୁଳର ସେ ପ୍ରସାଦ ସବୁ ତକ ଖାଇ ଦେଇ ଶୂନ୍ୟ ହୋଇ ହସ୍ତରେ ପହଞ୍ଚି ପାର୍ବତୀକି କହିଲେ, ଉମା, ମୁଁ ତୁମ ପାଇଁ ଆଣିଥିବା ଗୋକୁଳରୁ ମିଠା ଦହି ଘୋଳ ଛେନା ସରପୁରୀ ଗୋଟିକା ଅଧାମ ସବୁ କ୍ଳାନ୍ତ ଯାତ୍ରା ପଥରେ ଖାଇ ଦେଇଛି। ଏହି ପୌରାଣିକ କିମ୍ବଦନ୍ତୀର ସ୍ମୃତିକି ବହନ କରି ଦେବଦେବ ମହାଦେବ ଗୋକୁଳ ବ୍ରଜପୁର ନନ୍ଦଗାଁ ନନ୍ଦ ଭବନ ସମ୍ମୁଖରେ ବିରାଜିତ ଅଛନ୍ତି। ତାଙ୍କ ନାଁ ହେଉଛି ଶ୍ରୀ ନନ୍ଦେଶ୍ୱର ମହାଦେବ। ମନ୍ଦିରରେ ସେହି ଶିବଲିଙ୍ଗକୁ ଦେଖିଲେ ମନେ ହୁଏ ଯେପରି ମହାଯୋଗୀ ଶିବ କୃଷ୍ଣଙ୍କ ଦର୍ଶନ ପାଇଁ ଯୁଗ ଯୁଗ ଧରି ସେହିଠାରେ ପ୍ରତୀକ୍ଷା କରି ରହିଛନ୍ତି। ଭକ୍ତବନ୍ଧୁ, ପ୍ରଭୁ ତ ଅଜନ୍ମା, ପ୍ରଭୁ ତ ଅମର ଜନ୍ମ ହେବାର କାରଣ ସେ ଭଗବତ ଗୀତାରେ ଅର୍ଜୁନକୁ କହିଛନ୍ତି, ସଖା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତଂ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅଧର୍ମ ଯେତେବେଳେ ବ୍ୟାପକ ହୁଏ, ଅନ୍ୟାୟ ବ୍ୟାପକ ହୁଏ, ଭକ୍ତମାନଙ୍କୁ କଷ୍ଟ ହୁଏ, ବିଭିନ୍ନ ପ୍ରକାର କ୍ଲିଷ୍ଟ ଆସେ, ଏଇ ମହାପାପ, ଏଇ ମହା ଯନ୍ତ୍ରଣା, ଏଇ ମହା ଅଧର୍ମ ଅନ୍ୟାୟକୁ ପୁଣି ଥରେ ଶାସନ କରିବା ପାଇଁ ନର ଦେହରେ ତେଜ ହିସାବରେ ଜନ୍ମ ହୁଏ, ଯାହା ତେଜ ଜନ୍ମ ହୁଏ, ବୀର୍ଯ୍ୟ ଜନ୍ମ ନୁହେଁ। ତେଣୁ ସହଦେବ, ବସୁଦେବ ଆଉ ଦେବକୀ ଯେତେବେଳେ ବନ୍ଦୀ ଘରେ ଥିଲେ, ଯେତେ ପିଲା ଜନ୍ମ କରିଛନ୍ତି, 6ଟି ଜନ୍ମ ହେଇକି କଂସ ବାଡ଼େଇ ମାରିଛି ପଥରରେ, ଶିଳାରେ। ଆଉ ବଳରାମ ଯେତେବେଳେ ଜନ୍ମ ହେଲେ ଅନ୍ତର୍ଧ୍ୟାନ ହେଉଛନ୍ତି। ବିଜୁଳି କନ୍ୟା ମଧ୍ୟ ତାକୁ ମାରିପାରିଲେ ନାହିଁ। ଅଷ୍ଟମ ଗର୍ଭରେ ଯେତେବେଳେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ, ନିଶା ଆକାଶେ ଉଦେ ନିଶାକର ଦେବକୀ ଉଦରୁ ବାହାର, ଠିକ୍ ସେହି ସମୟରେ ଦିବ୍ୟ ଜ୍ୟୋତି ଖସି ପଡ଼ିଲା। ଯେଉଁ ଜ୍ୟୋତି ଆପଣମାନଙ୍କର ଆମ ସାଧାରଣ ମଣିଷମାନଙ୍କର ଦେହର ମିଳନ ମନର ମିଳନରେ ଜନ୍ମ ହୋଇଥାଏ, ବୀର୍ଯ୍ୟବିନ୍ଦୁ ସ୍ଥାପନ ହୋଇଥାଏ, ସେ ବୀର୍ଯ୍ୟବିନ୍ଦୁରୁ ଜନ୍ମ ନୁହେଁ, ସେ ଦେବକୀଙ୍କର ଭାବନା, ଦେବକୀଙ୍କର ସମର୍ପଣ, ବସୁଦେବର ଭକ୍ତି ଭାବନା ବିଶ୍ୱାସର ତେଜକୁ ନେଇ ଆକସ୍ମିକ ଭାବରେ ଅଦ୍ଭୁତ ଅପୂର୍ବ ଭାବରେ ଦେବକୀର ଗର୍ଭମଣ୍ଡନ କରିଥିଲେ ବିଶ୍ୱକର୍ତ୍ତା, ବ୍ରହ୍ମାଣ୍ଡକର୍ତ୍ତା, ସର୍ବ ଜୀବଜଗତର ସ୍ୱାମୀ ସ୍ୱୟଂ ଭଗବାନ ସତ୍ୟନାରାୟଣ ଶ୍ରୀକୃଷ୍ଣ। ତେଣୁ ଆମମାନଙ୍କ ଭିତରେ ଯେତିକି ସନ୍ଦେହ ଥିଲା, ଏ 5ଟି ପ୍ରଶ୍ନର ସନ୍ଦେହ ମୋଚନ ହେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଏ ଭିଡ଼ିଓଟିକି ସେୟାର କରିବେ। ଆଜି ଜନ୍ମାଷ୍ଟମୀରେ ଆପଣମାନଙ୍କର ନିଶ୍ଚିତ ଭାବରେ ପ୍ରଭୁଙ୍କର ମହିମା ପ୍ରଚାର କରିବାରେ ଆପଣ ଜଣେ ସକ୍ରିୟ ଏବଂ ପରିବାର ରହିପାରିବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ନମସ୍କାର।